ଏ ଭିତରେ ମୋ ପଙ୍କ ଅଛି, ସେ ଭିତରେ ଥରେ ଗଲେ ମଣିଷ ବାହାରି ପାରେ ନା।
ସେ ଯାହା ବି ହଉ, ମୋର ସେଇ ଫୁଲ ଦରକାର।
ଅଛି, ତମେ ଘରେ ଯାଅ, ମୁଁ ତୁମ ପାଇଁ ଫୁଲ ନେଇ ଆସିବି।
ମୁଁ ଏଠି ରହିଲେ ଅସୁବିଧା କଣ?
ଓହୋ, କହିଲି ଘରେ ଯାଅ ବୋଲି, ନିଶ୍ଚୟ ତୁମ ଫୁଲ ନେଇ ଆସିବି। ଆଉ ଯାଅ।
ହଉ, ଠିକ ଅଛି, ମୁଁ ଆସୁଛି।
ହେ ଭଗବାନ, ତାଙ୍କ ଚିଜକୁ ତ ମାନିବାକୁ ପଡିବ।
ବଡ ଲୋକଙ୍କ ଝିଅମାନେ ଏମିତି ଜିଦ୍ ହୁଅନ୍ତି ଜୟ ବାବୁ।
ତମେ ମାନେ କିନ୍ତୁ ଏଠି କାହିଁକି ଆସିଛ?
ମାନେ ଡ୍ରାଇଭର, ମୋ ଭଉଣୀ ଦିବ୍ୟାକୁ ବାହା ହେଲା ପରେ କେତେ ଖୁସିରେ ରଖିଛି, ସେଇଟା ଦେଖିବା ପାଇଁ ଆସିଛୁ।
ଚୌରବାବୁ, ଆପଣ ଏମିତି କହୁଛନ୍ତି?
ଭାଇ ମନ୍ତ୍ରୀ ଦୁର୍ଗା ଚଟାଇରେ ଛାଇ ବୋଲି ବହୁତ ଖୁସିରେ ଅଛି ନା? ସେଇ ଖୁସି ତୋର ବେଶୀ ଦିନ ରହିବନି ବେ।
ବାବୁ, ତାମାନେ ତୁମେ କଣ ତମେ ଚାହ?
ସାମାନ୍ୟ ଡ୍ରାଇଭର ହେଇ ମୋ ଭଉଣୀ ଦିବ୍ୟାକୁ ବାହା ହବାକୁ ସାହସ କର କେମିତି ବେ?
ଏଥିରେ ମୋର ଦୋଷ ନାହିଁ। ଦିବ୍ୟା ମ୍ୟାଡାମ ନିଜେ ମତେ ବାହାରିଛନ୍ତି।
ଅବୟ ଶୁଣ, ମନେ ତ କରିଥାନ୍ତୁ, ହୋଇପାରିଥାନ୍ତୁ, ଗୋଟାଏ ପୋଷା କୁକୁର କେବେ ମାଲିକାଣୀକୁ ବାହା ହେଇପାରିବନି ବେ।
ମୁଁ ମନା କରୁଥିଲି, ସେ ଶୁଣିଲେନି। ନିଜେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସ୍ତ୍ରୀ ପରିଚୟ ଦଉଛନ୍ତି।
ଏଇଟା ତୋ ପାଇଁ ଖେଳ ହେଇଯାଇଛି ବେ। ମନ୍ତ୍ରୀ ଦୁର୍ଗା ଚଟାଇରେ ଛାଇ ବୋଲି ବହୁତ ଖୁସିରେ ଅଛି ନା? ଯୋଉ ଷ୍ଟାଫ ଲଗେଇଛ, ସେଇ ଷ୍ଟାଫକୁ ଆଜି ଜଳେଇ ନେବି ବେ।
ଚୌରବାବୁ, ଆପଣ ଯାହା କହୁଛନ୍ତି ମୁଁ କିଛି ବୁଝିପାରୁନି।
ଓ ବା, ତତେ ଆମେ ଏଇଠି ଭଲରେ ବଞ୍ଚେଇ ଦେବ। ହଁ, ତତେ ଏଇ ଜାଗାରେ ଜୀବନରୁ ମାରିଦବ ବା।
ନାଇଁ ନାଇଁ, କାହିଁକି ମତେ ମାରିବେ? ମୁଁ ତ ଯାଇ ଅଛି।
ହେଇଯାଏ। ତୁ ସପକ୍ଷରେ ଡ୍ରାଇଭର, ମୋ ଭଉଣୀ ଦିବ୍ୟାକୁ ବାହା ହେଇଛ।
ଦରକାର ନାହିଁ ବଡ଼ ଚଳେଇବା, ମୁଁ ତ ମ୍ୟାଡାମକୁ ଭୁଲିଯିବି।
ସିନା ଭୁଲିଯିବ, ହେଲେ ମୋ ଭଉଣୀ ଦିବ୍ୟା ତୋତେ ଭୁଲି ପାରିବନି ବେ।
ନାଇଁ ନାଇଁ, ମୁଁ ଏ ସହର ଛାଡ଼ି ବହୁତ ଦୂର ଚାଲିଯିବି।
ସବୁ ମିଛ। ତୁ ଯେତେ ଦୂର ଗଲେ, ଯେତେ ଦୂର ଗଲେ ବି ମୋ ଭଉଣୀ ଦିବ୍ୟା ତୋତେ ଖୋଜି ବାହାର କରିବ। କଣ ମରିବା ଦରକାର। ତୋ ଭଲ ପରେ ନା ରହିବ କୌଶଳ, ନା ବାଜିବ ବଇଁଶୀ।
ନାଇଁ ବାବୁ, କାହିଁକି ମତେ ମାରିବେ? ମତେ ଦୟାକରି ଛାଡ଼ିଦିଅ, ମୁଁ ଏଠାରୁ ଚାଲିଯିବି।
ଇଏ ବଡ଼ ଏଇ ଶଳାଟା ଟାଇମ ପାସ୍ କରୁଛି ରେ। ଏଇ ଘରର କାମ ବଢେଇ ଦେ, ବଢେଇ ଦେ। ଦେଖୁଛୁ କଣ? ଏଇ ଶଳା ହରମଚୋଦା ଶକ୍ତିକୁ ଜୀବନରୁ ମାରିଦେ।
ମାରିଦେବି ଶଳାକୁ।
ଅନୁରୋଧ ମୋର ଥରେ ଦୟା କର, ଅନୁରୋଧ ମୋର ଥରେ ଦୟା କର, ମାରୁଅଛ ସିନା କିଛି ଦୋଷ ନାହିଁ ମୋହର, ମାରୁଅଛ ସିନା କିଛି ଦୋଷ ନାହିଁ ନାହିଁ ମୋହର।
ହେଇନା ମିଛରେ ନିଜର ମାରୁଅଛ ସିନା, କିଛି ଦୋଷ ନାହିଁ ମୋହର। ମାରୁଅଛ ସିନା, କିଛି ଦୋଷ ନାହିଁ ମୋହର।
ବହୁତ ଦୂର ଚାଲିଯିବି। ମତେ ଦୟାକରି ଛାଡ଼ିଦିଅ ବାବୁ, ନହେଲେ ମୁଁ ମରିଯିବି।
ନାଇଁ, ତୁ ହଉଛୁ ଆମ ଲାଇଫରେ ଗୋଟେ ଖତରନାକ ଭାଇରସ, ତେଣୁ ମରିବା ଦରକାର। ମାମୁଁ, ଦେଖୁଛ କଣ? ମାରେ ଶଳାକୁ। ମାମୁଁ, ଦେଖୁଛୁ କଣ? ଏଠି ସେ ପୋଖରୀ ଭିତରେ ଫିଙ୍ଗି ଦେଇକି ଆସିବା। ଚାଲ।
ଚାଲ ମନୋଜ, ଚାଲ।
ଶକ୍ତି, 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 ଏ ଶକ୍ତି।
ଏ ମନୋଜ, ତା ବାପା ଆସୁଛି, ତା ବାପା ବୋଧେ ଆସୁଛି। କଣ କରିବା, କଣ କରିବା?
ମାମୁଁ, ଛାଡ଼।
ରେଡି ରେଡି କବରେ।
ପଳେଇବା।
ଲୁଚିକି ପଳେଇବା।
ଶକ୍ତି, ହେ ବାବା ଶକ୍ତି।
ଏ ଶକ୍ତି ଶକ୍ତି କାହିଁ ହଉଛୁ ବେ? ଆଁ? ଏ ଶକ୍ତି ବା ଯିବେ ମୋ ସହିତ ଆଁ? ତା ହନିମୁନ କରିବା ପାଇଁ ଆସିଛି, ତୁ ଏତେ ଟେନସନ ନଉଛୁ କାହିଁକି? ଆଁ? ଏ କୋଉଠି ରୋମାନ୍ସ କରୁଥିବ ବେ?
ଶକ୍ତି ଏଇଠି କୋଉଠି ପାଟି କରିବାରେ ମୁଁ ଶୁଣିଲି। ମତେ ଲାଗୁଛି ତାର କିଛି ଅସୁବିଧା ହେଇଛି ରହିଲା ବାବୁ, ତାର କିଛି ଅସୁବିଧା ହେଇଛି। ଶକ୍ତି, ହେ ବାବା ଶକ୍ତି, ଶକ୍ତି।
ଆରେ କିଛି ହେଇନି, ମୋ କଥା ଟିକେ
ଏଫଆଇଆର ଦେବୁ, କଣ କରିବୁ ବେ?
କାହିଁକି ବାବୁ ମାରିଦେଲେ ମ୍ୟାଡାମ? ପୁଅ ଆପଣଙ୍କର କି ଅପରାଧ କରିଥିଲା? ସେ ତ ଆପଣ ଝିଅକୁ ଭଲ ପାଉନଥିଲା, ଜବରଦସ୍ତ ବାହା ହେଇନଥିଲା। କାହିଁକି ବାବୁ ମାରିଦେଲେ ମ୍ୟାଡାମ? ହଁ, କାହିଁକି?
ବାସ୍, ତୁ ମତେ ଜବାବ ମାରିବାକୁ ସାହସ କଲୁ କେମିତି ବେ? ହାରାମଜାଦା, ଏଇ ଦେଖ ତୋ ଅବସ୍ଥା କଣ ଅଛି ହାରାମ। ଆବେ ପୁଅକୁ ମାରିବା ଅପରାଧରେ ତୁ ଆଉ ଥରେ ଜେଲ ଯିବାକୁ ଚାହୁଁଛୁ ନା? ମୁଁ ଚାହିଁଲେ ଆଉ ଗୋଟେ ଷ୍ଟୋରି ତିଆରି କରିବି ବା ପୋଲିସକୁ ଡାକି କହିବି ତୋ ପୁଅକୁ ତୁ ନିଜେ ମାରି ଦେଇଛୁ ବୋଲି, ମାରି ଦେଇଛୁ। ହେ, ତମେ ଦିଟା ଦେଖୁଛ ନା, ଏଇଟାକୁ ନାଇଁ ଫିଙ୍ଗି ଦିଅ।
ଦଇବ ବହୁଡ଼ି ଏଠି ପଡ଼ିତ ଗାଇ, ଯେଣିକି ଟାଣିଲେ ପରା ତେଣିକି ଯାଇ। ବଡ଼ ଲୋକ ପାଇଁ ଆସେ ମାଟି କଣ୍ଢେଇ, ଖେଳି ସାରି ଫିଙ୍ଗି ଦେବେ ଦିନକ ପାଇଁ, ଖେଳି ସାରି ଫିଙ୍ଗି ଦେବେ ଦିନକ ପାଇଁ। କହିପାରୁଛି ନା ସହି ପାରୁଛି, ଆଖିର ଲୁହରେ ଆଜି ନିଜେ ଭିଜୁଛି। କହିପାରୁଛି ନା ସହି ପାରୁଛି, ଆଖିର ଲୁହରେ ଆଜି ନିଜେ ଭିଜୁଛି। ଜୀବନରେ ଦୁଃଖ ମିଳେ କାହିଁକି? ଗରିବ ଲୋକର ଇଜ୍ଜତ କେତେ, ଇଜ୍ଜତ କେତେ? ଗରିବ ଲୋକର ଇଜ୍ଜତ କେତେ, ଇଜ୍ଜତ କେତେ?
ଆବେ ବାମନ ଶଙ୍କର ଚାନ୍ଦକୁ ଧରିବାକୁ ଚେଷ୍ଟା କଲେ। ରେଗୁଲା, ଏଇ ହାରାମିକୁ କୁଆଡେ ଯିବାକୁ ଦେବନି।
ନା।
ଏଇଠି ଅଟକାଇ ରଖିବ।
ହଁ, ଠିକ ଅଛି ମ୍ୟାଡାମ। ବାପା, ଶକ୍ତି ମୋ ପାଇଁ ଫୁଲ ତୋଳିବାକୁ ଯାଇ ଏଯାଏଁ ଫେରିଲେନି। ସେ କୁଆଡେ ଗଲେ ମୁଁ କିଛି ବୁଝିପାରୁନି।
ମୁଁ କିଛି ଜାଣିନି ରେ ମା, ମୁଁ କିଛି
ତୁ ଏଠି କାହିଁକି?
ଦେଖରେ, ଏ ସମସ୍ତ ଦେଖ। ଆରେ ଦେଖ ରେ, ଦେଖ ରେ, ଦେଖ, କଞ୍ଚ କଞ୍ଚି ଦେଖ। ଆରେ ଯେତେ ସବୁ ନ ଦେଖିବା ଲୋକ ମୋ ଝିଅକୁ ଦେଖରେ। ଆଲୋ ମା, ତୁ ଜାଣିଛୁ ନା, ତତେ ଟିକେ ନ ଦେଖିଲେ ମୁଁ ଜମା ରହିପାରୁନି ଲୋ। ତୁ ଏଠିକି ଆସି 2 ଦିନ ହେଲା, ତେଣୁ ମୁଁ ବିକଳ ହୋଇ ଧାଇଁ ଆସିଲି ତା ପାଖକୁ।
ବାପା, ତମେ ତ ଜାଣିଥିବ ନା ଶକ୍ତି କୁଆଡେ ଗଲେ?
ମତେ କିଛି ପଚାରନି ରେ ମା, ମୁଁ କିଛି କହିପାରିବିନି। ଆରେ ବାବୁ, କିଛି କହିପାରିବିନି।
ଓହୋ, ଶକ୍ତି କଣ ପିଲା ଲୋକ ଯେ ଏଇଠି ଯିବ। ଏଇଠି ମା ଦିବ୍ୟା ଶକ୍ତି ନା ଏଇଠି କୋଉଠି ବୁଲୁଥିବ, କିଛି ସମୟ ପରେ ସେ ଚାଲି ଆସିବ। ଚାଲ ମା, କଣ ଖାଇବୁ? ଚିକେନ ପକୋଡ଼ା ଖାଇବୁ? ଚାଲ ଚାଲ ମା, ଚାଲ ଚାଲ, ଚାଉମିନ ଖାଇବୁ? ଚାଉମିନ ଚାଉମିନ।
ରଙ୍ଗିଲା ବାବୁ, ଦୁର୍ଗା ନାଗଙ୍କ ପାଇଁ ମୁଁ ବିନା ଦୋଷରେ ଜେଲ ଗଲି। ତାଙ୍କର ସବୁ ଦୋଷକୁ ହସି ହସି ସହିଦେଲି। ତାଙ୍କର ପରିଣାମ କଣ ହେଲା? କାହିଁକି ମୋ ବୋଉ ମାରିଦେଲା? କାହିଁକି?
ତୁମେ ଚୁପ୍ ଚୁପ୍ ଶଳା। ଓଇ ଶଳା, ଦୁର୍ଗା ମ୍ୟାଡ଼ାମ ତୋ ପୁଅକୁ ମାରିଛି। ହଁ, ସେ ଜାଗାରେ ମୁଁ ହେଇଥାନ୍ତି ନା ତମ ବାପ ପୁଅକୁ ପିସ୍ ପିସ୍